ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ପୁଣି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲିଛି ଏବେ ବାସନ୍ତିକ ଦୁର୍ଗା ପୂଜା, ମା ଦୁର୍ଗାଙ୍କର ପୂଜା ଚାରିଆଡ଼େ ଚାଲିଛି, ଆପଣମାନେ ଜାଣିଛନ୍ତି। ଆଉ ଏଇ ପୂଜାରେ ସମସ୍ତେ ବ୍ରତ କରିଥାନ୍ତି। ଗୋଟେ ଆଗକୁ ଆସୁଛି ଆମର ଶାରଦ ପୂର୍ଣ୍ଣିମା, ଯେଉଁଟାକି ଶାରଦୀୟ ଦୁର୍ଗା ପୂଜା ଯାହାକୁ ଆମେ କହୁ, ଶରତ ଋତୁରେ ପଡ଼େ। ଆଉ ଏଇଟା ବସନ୍ତ ଋତୁରେ ପଡ଼େ ବୋଲି ବାସନ୍ତିକ ଦୁର୍ଗା ପୂଜା। ଚାଲନ୍ତୁ ସାଙ୍ଗମାନେ, ବାସନ୍ତିକ ଦୁର୍ଗା ପୂଜାରେ ସମସ୍ତେ ବ୍ରତ କରନ୍ତି, କାରଣ ଏଇ ପୂଜାରେ ମା ନବରାତ୍ର ମଧ୍ୟ ହୁଏ। ତା ସହିତ ଆମର ଯେଉଁ ବିଭିନ୍ନ ପ୍ରକାରର ପଣା ଆମେ ମାଆଙ୍କ ପାଖରେ ଦେଇଥାଉ, କାରଣ ପଣା ସଂକ୍ରାନ୍ତି ଆଗକୁ ଆସୁଛି। ଆଉ ସବୁ ମାନେ ପୂଜା ପର୍ବ ମାଆଙ୍କର ସବୁ ମାଆଙ୍କ ମନ୍ଦିରରେ ଚାଲିଥାଏ। ଆଉ ଏବେ ସମସ୍ତେ ଘରେ ଘରେ ଓଷା କରିଥାନ୍ତି। ଆଉ ଏବେ ଯେଉଁ ବ୍ରତ ଚାଲିଛି, ସେ ବ୍ରତ ସ୍ପେଶାଲ ମୁଁ ବଢ଼ିଆ ଗୋଟେ ଆଇଟମ୍ ନେଇକି ଆସିଛି। ଆପଣମାନେ ଦେଖନ୍ତୁ ମୁଁ ବିନା ପିଆଜ ରସୁଣରେ କେମିତି ପ୍ରସ୍ତୁତ କରୁଛି। ବହୁତ ଟେଷ୍ଟି, ବହୁତ ୟମି, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣ ନିଶ୍ଚୟ ଘରେ ପ୍ରସ୍ତୁତ କରି ଖାଇବେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ବ୍ରତ ସ୍ପେଶାଲ କ'ଣ ମୁଁ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପୋଟଳ ଆସିଛି, 600 ଗ୍ରାମର ପୋଟଳ ଆସିଛି। ଆମର ଏଠି କିଲୋ 80 ଟଙ୍କା। ଆପଣଙ୍କ ଆଡ଼େ କ'ଣ ରେଟ୍ ହେଇଛି ଆପଣମାନେ ଜାଣିଥିବେ। ଆଉ ଚାଲନ୍ତୁ, ଆଜି ପୋଟଳ ଯେହେତୁ ବ୍ରତ ସ୍ପେଶାଲ ଚାଲିଛି, ସବୁବେଳେ ନବରାତ୍ର ଚାଲିଛି, ଆଉ ଆମେ ମଧ୍ୟ ଆମ ଘରେ ମୁଁ ମାଆଙ୍କୁ ବସେଇଛି, ଆଉ ସେଥିରେ ମଧ୍ୟ ମୁଁ ଆଜି ମାନେ ବିନା ପିଆଜ ରସୁଣରେ ଆମେ ସମସ୍ତେ ଖାଉଛୁ। ତ ବ୍ରତ ସ୍ପେଶାଲ ପୋଟଳ ରସା ମୁଁ ଆଜି ପ୍ରସ୍ତୁତ କରିବି। ଆଉ ଚାଲନ୍ତୁ, ପୋଟଳକୁ ମୁଁ କାଟି ଦେଉଛି। ଦେଖନ୍ତୁ, ଡେମ୍ଫ ଛିଣ୍ଡା ହେଇକି ଆସିଛି, ଆଉ ତା ସେ ଲାଗିଛି ଟିକେ, ତାକୁ କାଟିଦେବା। ଦୁଇ ସାଇଡ଼୍ରୁ ଏମିତି କାଟିବା। ଆଉ ପୋଟଳକୁ ଟିକେ ଏମିତି ତାର ଉପର ପରସ୍ତ ଛଡ଼େଇ ଦେବା। ଏମିତି ଘଷିଲେ ସେ ଛାଡ଼ିଯିବ, ଆପଣ ବହୁତ ଇଜି ଛଡ଼େଇ ପାରିବେ। ଦେଖନ୍ତୁ, ଏଇଟା ଖାଇବାକୁ ଏତେ ଭଲ ଲାଗେନି, ଆପଣ ଭଲ ଭାବରେ ତାକୁ ଏମିତି ଛଡ଼େଇ ଦେବେ। ଦେଖନ୍ତୁ, ଏମିତି ଯେଉଁ ବାହାରିଲା, ଆକୁ ଏମିତି କରିଦେବା। ସବୁ ମୁଁ କହିଛି ନା, ସବୁ ଜିନିଷ ଆପଣ ଯେମିତି କାଟିବେ ସେ ଅନୁସାରେ ଟେଷ୍ଟ ଆସିବ। ଆଉ ଏଇ ଯେଉଁ ପୋଟଳ ରସାଟା ସବୁବେଳେ ଏମିତି ଗୋଟେ ପରସ୍ତ କାଟିବେ, ଆଉ ଏ ଗୋଟେ ପରସ୍ତ ଏମିତି ଲାଗିକି ରହିଥିବ। ଚାଲନ୍ତୁ, ଏମିତି ସବୁ ଯାକ କାଟିଦେବା। ଦେଖନ୍ତୁ, ପୋଟଳ କଟା ମୋର ସବୁ ସରିଗଲା। ଏବେ ମୁଁ ଲାଷ୍ଟ ପୋଟଳଟା କାଟୁଛି। ଆଉ ଆପଣମାନେ ଯେତେବେଳେ ପୋଟଳ ରସା କି ପୋଟଳ କୁର୍ମା କରୁଛନ୍ତି, ଏମିତି ହିଁ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ ଲାଗିକି ରହିଥିବ, ଆଉ ଗୋଟେ ସାଇଡ଼୍କୁ ଆପଣ ଏମିତି କାଟିବେ। ଚାଲନ୍ତୁ, ଏବଂ ସବୁ କମ୍ପ୍ଲିଟ୍ ହେଇଗଲା। ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟିକି ନେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସାଙ୍ଗମାନେ, ଏବେ ମୁଁ ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟି, ଯେମିତି ପୋଟଳ କାଟିଛି ସେମିତି ଆଳୁକୁ ମଧ୍ୟ କାଟି ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଆଳୁଟା ଟିକେ ପକାଇ ଦେଇଛି ଭଲ ଲାଗିବ ବୋଲି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କାଟିକି ନେବେ ଆଳୁ। ଚାଲନ୍ତୁ, ମସଲା କ'ଣ ନେବା ସେଇଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କଡ଼େଇ ଗରମ କରିଦେଲି ଆଉ ତେଲ ପକାଇ ଦେଉଛି। ଆମେ ପ୍ରଥମେ ପୋଟଳକୁ ଛାଣିବା। ଏ ଯେଉଁ ପୋଟଳକୁ ରଖିଛି ତାକୁ ଆମେ ଛାଣିବା। ବହୁତ ସୁନ୍ଦର ରେସିପି, ଆପଣ ଦେଖନ୍ତୁ, ବ୍ରତରେ କି କୌଣସି ଦିନ ଆପଣମାନେ ପୂଜା ପର୍ବାଣୀ ଏଇଟା କରନ୍ତୁ, ବହୁତ ଭଲ ଲାଗିବ। ଏଥିରେ ସାମାନ୍ୟ ହଳଦୀ ପକାଇ ଦେଉଛି, କାରଣ ହଳଦୀ ପକାଇବା ଦ୍ୱାରା ପୋଟଳ ଗୁଡ଼ା ଯେଉଁ ପାଣି ଥିବ ଆମକୁ ଛିଟକିବନି। ଚାଲନ୍ତୁ, ପୋଟଳ ସବୁକୁ ଲାଲ ଲାଲ କରି ଭାଜିଦେବା। ଚାଲନ୍ତୁ, ଆକୁ ଟିକେ ଗୋଳେଇ ଦେବା। ଏପଟ ସେପଟ କରିଦେବା ଟିକେ, ଦୁଇ ସାଇଡ଼୍ ଟିକେ ଭଲ ଭାବରେ ହେଇଯିବ। ଏବେ ଚାଲନ୍ତୁ, ମସଲା ମୁଁ କ'ଣ ନେଉଛି ଦେଖନ୍ତୁ। ପ୍ରଥମତଃ ନେଉଛି ମୁଁ ଅଦା, ଟମାଟୋ ଆଉ 4-5ଟି କାଜୁ ଆଉ ଦୁଇଟା କଞ୍ଚା ଲଙ୍କା। ଆଉ ଏଥିରେ ପକେଇବି କିଛି ପୋସ୍ତ। ଆପଣମାନେ ଚାରୁ ମଗଜ ପକେଇ ପାରିବେ, କିନ୍ତୁ ମୁଁ ଖାଲି ପୋସ୍ତ ନେଉଛି। ଆଉ କିଛି ନଡ଼ିଆ କୋରା। ନଡ଼ିଆ କୋରା ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଆକୁ ସବୁ ଭଲ ଭାବରେ ମିକ୍ସରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଏକୁ ସବୁ ପୋଟଳ ଗୁଡ଼ାକୁ କାଢ଼ିଦେବା। ଆଉ ଏଥିରେ ତେଲ ଅଛି, ଏଥିରେ ମଧ୍ୟ ମୁଁ ଆଳୁକୁ ଭଲ ଭାବରେ ଭାଜି ଦେଉଛି।
ସାଙ୍ଗମାନେ, ସବୁ ଆଳୁ ଗୁଡ଼ା କାଢ଼ିଦେବା। ଆଳୁ ହେଇଗଲାଣି। ଏଥିରେ ଯେଉଁ ତେଲ ଅଛି, ଦେଖନ୍ତୁ, ଏଥିରେ ଯେଉଁ ତେଲ ଅଛି, ସେ ତେଲକୁ ଆଉ ମୁଁ କାଢ଼ିବିନି। ସେ ତେଲରେ ମୁଁ କିଛି ସାମାନ୍ୟ ତେଲ ଚିନି ପକାଇଦେଲି। ତାପରେ ପକେଇଲି ଗୋଟେ ତେଜପତ୍ର, ଆଉ ଗୋଟେ ଡାଲଚିନି, ସରି, ଗୁଜୁରାତିକୁ ମୁଁ ଟିକେ ଚିରିକିରି ଦେଇଦେଲି, ଆଉ ଖଣ୍ଡେ ଡାଲଚିନି ପକାଇ ଦେଇଛି। ସେ ଟିକେ ଫୁଟିଗଲା ପରେ ଆଉ ସେ ଚିନି ଟିକେ ଫୁଟଫୁଟ ହେଇ ଆସିଲା ପରେ ମୁଁ ମସଲାକୁ ପକାଇଦେବି। ଆପଣମାନେ ଦେଖିଥିଲି ମସଲା ମୁଁ ବାଟିକି କ'ଣ କ'ଣ ନେଇଛି, ଆଉ ସେ ସବୁ ମସଲାକୁ ମୁଁ ପକାଇଦେବି। ଚାଲନ୍ତୁ, ଏବେ ପକାଇଦେବା ମସଲା। ଦେଖନ୍ତୁ, ଏବେ ମସଲାରୁ ପକାଇ ଦେଉଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କାଶ୍ମୀରୀ ଲାଲ ମିର୍ଚ ପକାଉଛି କଲର୍ ପାଇଁ। ଚାଲନ୍ତୁ ସାଙ୍ଗମାନେ, ଏବେ ୟାକୁ ଭଲ ଭାବରେ କଷିଦେବା। ଯେହେତୁ ତଳେ ଲାଗିଯିବ, ଆକୁ ଭଲ ଭାବରେ ଆମେ କଷିବା, କାରଣ ଏଥିରେ ଦିଆହେଇଛି କାଜୁ, କାଜୁଟା ତଳେ ଲାଗିଯାଏ। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ଯେହେତୁ ତଳେ ଲାଗିଯାଉଛି, ତ ମୁଁ କିଛି ପାଣି ଦେଇକି, ମସଲା ଯେଉଁ ବାଟିଛି ତାର ପାଣି ଦେଇ ଦେଇକି ମୁଁ ଟିକେ କଷୁଛି। ଆକୁ ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ କସ୍ତୁରୀ ମେଥି ମୁଁ ପକାଇ ଦେଉଛି। ଆଉ ବିନା ପିଆଜ ରସୁଣରେ ଆପଣ ଯଦି କସ୍ତୁରୀ ମେଥି କି କୌଣସି ପୂଜା ଓଷା ବାର ବ୍ରତରେ କସ୍ତୁରୀ ମେଥି ପକାଇଦେବେ, ଯେକୌଣସି ତରକାରୀ କରନ୍ତୁ, ବହୁତ ଭଲ ଲାଗିବ। ତରକାରୀଟାକୁ ଭଲ ଭାବରେ କଷୁଛି। ଦେଖନ୍ତୁ, ଏବେ ଭଲ କଷି ହେଇଗଲାଣି। ଏବେ ମୁଁ ସବୁ ପୋଟଳ ଆଉ ଆଳୁକୁ ପକାଇ ଦେଉଛି। ଆକୁ ଭଲ ଭାବରେ ମୁଁ କଷିବି। ଯେହେତୁ କାଜୁ ଦିଆ ହେଇଥିବ କରି ମାନେ ମସଲାଟା ଲାଗିଯାଉଛି। ଏସବୁ ଘୋଡ଼େଇ ଦେବା ଆଉ ଗ୍ୟାସ୍ ସିମ୍ କରିଦେବା। ଏବେ ଦେଖିବା। ଟିକେ ଭଲ ଭାବରେ କଷି ସାରିଲିଣି। ଏବେ ମୁଁ ଆ ଦେହରେ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ପାଣି ଦରକାର ଆପଣମାନେ ଦେବେ। ଦେଖନ୍ତୁ, ଆକୁ ପାଣି ଦେଇଦେଲି। ଆକୁ କିଛି ସମୟ ମୁଁ ଛାଡ଼ିଦେବି ଫୁଟିବାକୁ। ଚଲ ଦେଖିବା ତରକାରୀ କେମିତି ହେଇଗଲାଣି। ବଢ଼ିଆ ବାସ୍ନା ଆସୁଛି ଆଉ ଆଳୁ ସିଝିଗଲାଣି। ଏବେ ମୁଁ ରଖିଛି ନଡ଼ିଆ ରସ। ଆପଣମାନେ ଚାହିଁଲେ ଦେଇପାରିବେ, ନ ବି ଦେଇପାରିବେ, କିନ୍ତୁ ନଡ଼ିଆ ତ ମୁଁ ବାଟିଥିଲି ଆଉ ଟିକେ ରସ ମୁଁ ପ୍ରସ୍ତୁତ କରିଦେଇଥିଲି, ଆଉ ଆକୁ ଏମିତି ଦେଇଦେବା। ନଡ଼ିଆ ରସ ଦେବା ଦ୍ୱାରା ତରକାରୀ ଟେଷ୍ଟ ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ କ୍ଷୀର ମଧ୍ୟ ଦେଇପାରିବେ। ଚାଲନ୍ତୁ, ଆଉ ଅଳ୍ପ ସମୟ ଆକୁ ଆମେ ଫୁଟେଇଦେବା, ତାପରେ ହେଇଯିବ। ଚଲନ୍ତୁ ସାଙ୍ଗମାନେ, ଏବେ ଦେଖିବା। ଏବେ ତ ହେଇଗଲାଣି। ଦେଖନ୍ତୁ, ମୁଁ ତ ଏତିକି ରଖି, ଆପଣମାନେ ଚାହିଁଲେ ଆକୁ ଝୋଳ ମଧ୍ୟ କରିପାରିବେ। ଆଉ ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଗୁଆ ଘିଅ, ଯାହାର ଫ୍ଲେଭର୍ ଭଲ ଆସିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଏବେ ମୋ ପ୍ରସ୍ତୁତ ହେଇଗଲା। ଏଇ ଯେଉଁ ରେସିପିଟି ପୋଟଳର ବହୁତ ଟେଷ୍ଟି ଆଉ ବହୁତ ୟମି। ଆପଣ ନିଶ୍ଚୟ ଭାବେ ପ୍ରସ୍ତୁତ କରି ଖାଆନ୍ତୁ। ଚାଲନ୍ତୁ ସର୍ଭ କରିବା। ଏତେ ସାମାନ୍ୟ ଗରମ ମସଲା ପକାଇଦେବା।
ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ପୋଟଳର ଗୋଟେ ବହୁତ ସୁନ୍ଦର ରେସିପି। ଆପଣମାନେ ନିଶ୍ଚୟ ଏହାକୁ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ଯଦି ଭଲ ଲାଗିବ, ନିଶ୍ଚୟ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଦଶହରା ସ୍ପେଶାଲ, ଏବେ ଚାଲିଛି ମା ବାସନ୍ତିକ ଦୁର୍ଗା ପୂଜା। ଆଉ ସମସ୍ତଙ୍କର ଘରେ ଘରେ ବିନା ପିଆଜ ଯେଉଁମାନେ ଓଷା କରୁଛନ୍ତି, ବିନା ପିଆଜ ରସୁଣ କରୁଛନ୍ତି, କେଉଁମାନେ ବି ଆଇଁଷ ଖାଉଛନ୍ତି, ସେଥିରେ କିଛି ଖାଇବାର କିଛି ଅସୁବିଧା ନାହିଁ। ଆପଣମାନେ ଯାହା ଚାହିଁଲେ ଖାଇପାରିବେ, କିନ୍ତୁ ସବୁବେଳେ ମନୋବୃତ୍ତି ଠିକ୍ ରଖିବା ଦରକାର ଆଉ ସମସ୍ତଙ୍କୁ ଭଲ ପାଇବା ଦରକାର ଆନ୍ତରିକ ସହିତ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ପୋଟଳର ନୂଆ ସୁନ୍ଦର ରେସିପିଟେ। ଆଉ ତାପରେ ଆପଣମାନେ ଆକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ପୁରୀ ସାଙ୍ଗରେ, ଯାହା ସାଙ୍ଗେ ଖାଇଲେ ବି ଟେଷ୍ଟ ଲାଗିବ। ଚାଲନ୍ତୁ ସାଙ୍ଗ, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ।